ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 5896, ଆଉ ମୃତ୍ୟୁ 45। ଆନ୍ଧ୍ରପ୍ରଦେଶରେ ବଢ଼ିଲା ଲକଡାଉନ ଅବଧି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା କାରଣରୁ ଆନ୍ଧ୍ରପ୍ରଦେଶ ସରକାର ଲକଡାଉନ ଅବଧିକୁ ଜୁନ 20 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିବା ସୂଚନା ମିଳିଛି। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ତଥା ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂହ ଯାଦବ କରୋନା ପ୍ରତିଷେଧକ ଟିକାର ପ୍ରଥମ ଡୋଜ୍ ନେଲେ। ସେ ଗୁରଗାଁଓର ମେଦାନ୍ତ ହସ୍ପିଟାଲରେ ଏହି ଟିକା ନେଇଥିବା ସୂଚନା ମିଳିଛି। ରାଜସ୍ଥାନରେ ଲକଡାଉନ କୋହଳ। ରାଜସ୍ଥାନରେ କରୋନା ସଂକ୍ରମଣ ହାର କମି ଆସୁଥିବା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମନ୍ତ୍ରୀ ପରିଷଦ ବୈଠକରେ ଜୀବନ ରକ୍ଷା ସାଙ୍ଗକୁ ଜୀବିକାର ସନ୍ତୁଳନ ରଖିବା ପାଇଁ ଲକଡାଉନ କୋହଳ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ମହାରାଷ୍ଟ୍ରର ପୁନେଠାରେ ଥିବା ଏକ ସେନିଟାଇଜର କାରଖାନାରେ ନିଆଁ, 18 ମୃତ, 17 ନିଖୋଜ। କାରଖାନାରେ ନିଆଁ ଲାଗିବା ବେଳକୁ 37 ଜଣ କର୍ମଚାରୀ କାର୍ଯ୍ୟ କରୁଥିଲେ ବୋଲି କାରଖାନା କର୍ତ୍ତୃପକ୍ଷଙ୍କ ଠାରୁ ପ୍ରକାଶ। ମୃତକଙ୍କ ମଧ୍ୟରେ 15 ଜଣ ମହିଳା ଓ 3 ଜଣ ପୁରୁଷ ଥିଲେ ବୋଲି ସୂଚନା ମିଳିଛି। ପ୍ୟାକିଂ ସେକ୍ସନରେ ନିଆଁ ଲାଗିଯାଇଥିବା କାରଣରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଥିଲା। 6ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ଲାଗିଥିଲେ ବୋଲି ସୂଚନାରୁ ପ୍ରକାଶ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜେଲରେ ପଶିଲା କରୋନା। ବିଚାରାଧୀନ ଥାଇ ବନ୍ଦୀ ଜୀବନ କାଟୁଥିବା 113 ଜଣ କଏଦୀଙ୍କ ମଧ୍ୟରୁ 70 ପଜିଟିଭ। ରାଜ୍ୟର ଏକ ଜେଲରେ ଏଭଳି ପରିସ୍ଥିତି କାରଣରୁ ସେମାନଙ୍କୁ ଅଲଗା ରଖାଯିବା ସହ ଜେଲ ପରିସରକୁ ସାନିଟାଇଜିଂ କରାଯାଇଛି। ସେହିଭଳି ରାୟଗଡ଼ା ଓ ଗୁଣୁପୁର ଜେଲରେ 5 ଜଣ ଜେଲ କର୍ମଚାରୀ କରୋନା ପଜିଟିଭ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜେଲ ମହାନିର୍ଦ୍ଦେଶକ ଅନେକ ପଦକ୍ଷେପ ନେଇଥିବା ସୂଚନା ମିଳିଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ କରୋନା ପଜିଟିଭ। ବିଧାୟକ ଢୋଲକିଆ କରୋନା ସଂକ୍ରମିତ ହୋଇ ରାୟପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନାରୁ ପ୍ରକାଶ। ମାଗଣା ରାସନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଂକ୍ରମଣ କାରଣରୁ କରୋନା ପ୍ରତିଷେଧକ ଟିକା ମାଗଣା ଘୋଷଣା କରିବା ସାଙ୍ଗକୁ ନଭେମ୍ବର 2021 ପର୍ଯ୍ୟନ୍ତ ମାଗଣାରେ ରାସନ ସାମଗ୍ରୀ ଦେଶର 80 କୋଟି ଲୋକଙ୍କୁ ଦିଆଯିବ ବୋଲି ଘୋଷଣା କରିଛନ୍ତି। ସମ୍ପ୍ରତି ଦେଶରେ କରୋନା ମହାମାରୀ କାରଣରୁ ଦେଶର ଜନସାଧାରଣ ଜୀବିକା ହରାଇଛନ୍ତି। ସେହି ଅଭାବକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଏଭଳି ପଦକ୍ଷେପ ନେଇଥିବା ସୂଚନାରୁ ପ୍ରକାଶ। କାଷ୍ଟିଂ ନିର୍ଦ୍ଦେଶକ ସେହର ଅଲି ଲତିଫଙ୍କ ପରଲୋକ। ଲତିଫଙ୍କ ଉଭୟ କିଡନୀ ନଷ୍ଟ ହୋଇଯାଇଥିବାରୁ ହୃଦଘାତ ଘଟି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଭିନେତ୍ରୀ ତାରଲା ଜୋଶୀଙ୍କ ପରଲୋକ। ସେ ଛୋଟ ପରଦାର ଅନେକ ସିରିଏଲ କରି ବେଶ ଲୋକପ୍ରିୟ ହୋଇପାରିଥିଲେ। ତାଙ୍କ ମୃତ୍ୟୁରେ ଟିଭି ଇଣ୍ଡଷ୍ଟ୍ରିରେ ଗଭୀର ଶୋକ। ବୋକୋ ହେରମର କୁଖ୍ୟାତ ଆତଙ୍କବାଦୀ ଆବୁ ବକର ନିହତ। ପଶ୍ଚିମ ଆଫ୍ରିକାରେ ଆତଙ୍କ ସୃଷ୍ଟି କରୁଥିବା ଆବୁ ବକର ଇସଲାମିକ ଷ୍ଟେଟ୍ ସହ ଗୁଳି ବିନିମୟ ବେଳେ ନିହତ ହୋଇଥିବା ସୂଚନା ମିଳିଛି। ସ୍କୁଲ ଛାତ୍ରୀ ଅପହରଣର ସେ ଥିଲା ମାଷ୍ଟର ମାଇଣ୍ଡ ବୋଲି ସୂଚନାରୁ ପ୍ରକାଶ। ଅଳ୍ପକେ ବର୍ତ୍ତିଲା UK 775 ବିମାନ। ମୁମ୍ବାଇରୁ କଲିକତା ଆସୁଥିବା ଭିସ୍ତାର ଫ୍ଲାଇଟ୍ ଲ୍ୟାଣ୍ଡିଂର ଠିକ୍ ପୂର୍ବରୁ ଏହି ଟର୍ବୁଲାନ୍ସରେ ଧକ୍କା ହେବା ଫଳରେ ବିମାନଟି ସନ୍ତୁଳନ ହରାଇଥିଲା। ଫଳରେ 3 ଜଣ ଗୁରୁତର ଆହତ ହେବା ସହ ଅନେକ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ନକ୍ସଲଙ୍କୁ ଅପହରଣ କଲା ନକ୍ସଲ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଆତ୍ମସମର୍ପଣ କରିଥିବା ଜଣେ ନକ୍ସଲକୁ ନକ୍ସଲମାନେ ଅପହରଣ କରିଥିବା ସୂଚନା ମିଳିଛି। ଶିକ୍ଷା ଓ ଅନୁସନ୍ଧାନ ଅନୁଷ୍ଠାନକୁ ସଫଳତା। ସ୍ୱଚ୍ଛତା କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲାରୁ ଏହି ଅନୁଷ୍ଠାନକୁ ଚୟନ କରାଯାଇଥିବା ସୂଚନା ମିଳିଛି। ସ୍ୱଚ୍ଛତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କାର ପାଇବା ପାଇଁ ଚୟନ କରାଯାଇଥିବା ସୂଚନାରୁ ପ୍ରକାଶ। ପଶ୍ଚିମବଙ୍ଗରେ ବଜ୍ରପାତ। ପଶ୍ଚିମବଙ୍ଗର 3 ଜିଲ୍ଲାରେ ଭୟଙ୍କର ବଜ୍ରପାତ। ବଜ୍ରପାତରେ 20ରୁ ଉର୍ଦ୍ଧ୍ୱ ଜଣଙ୍କ ପ୍ରାଣହାନି ଘଟିଥିବା ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ମଧ୍ୟ ହୋଇଥିବା ସୂଚନାରୁ ପ୍ରକାଶ। ଆସ୍କାରେ ଖୋଲିଲା ଅବକାରୀ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଓ ଥାନା। ଗତକାଲି ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ଭଦ୍ରା ପ୍ରମୁଖ ଏହି କାର୍ଯ୍ୟାଳୟର ପ୍ରାଙ୍ଗଣରେ ବୃକ୍ଷରୋପଣ ସହିତ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ଗତକାଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ଜରିଆରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଯୋଗ ଦେଇଥିଲେ। କରୋନା ସଂକ୍ରମଣର ଦ୍ୱିତୀୟ ଲହରକୁ ପ୍ରତିହତ କରିବା ନିମନ୍ତେ ସମସ୍ତ ଦିଗ୍ଦର୍ଶନ ଦେବା ସହିତ RTPCR test ଏବଂ ଆଣ୍ଟିଜେନ୍ ଟେଷ୍ଟ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି। ଜିଲ୍ଲାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଧିକ ସଶକ୍ତିକରଣ କରିବା ପାଇଁ ତାଲିମ ଦେବାକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ରଜକୁ ଦୃଷ୍ଟିରେ ରଖି ତହସିଲଦାରମାନଙ୍କୁ ଅଧିକ ଏନଫୋର୍ସମେଣ୍ଟ କାର୍ଯ୍ୟକୁ ବଢ଼ାଇବା ସହିତ ତଦାରଖ କରିବାକୁ ପରାମର୍ଶ ଦେଇଛନ୍ତି। ଡାକ୍ତରମାନେ ହେଡକ୍ୱାର୍ଟରରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାର ଆଗମନକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଚାଲିଥିବା ସମସ୍ତ ଉନ୍ନୟନ କାର୍ଯ୍ୟକୁ ତ୍ୱରାନ୍ୱିତ କରି ପାନୀୟ ଜଳ ଓ ଡ୍ରେନେଜ କାର୍ଯ୍ୟକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିବା ସୂଚନା ମିଳିଛି। କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିଲେ ନବୀନ। ସହରାଞ୍ଚଳର ଉଠା ଦୋକାନୀଙ୍କ ସହାୟତା ପାଇଁ ମଞ୍ଜୁର କଲେ 26,29,71,000 ଟଙ୍କା। କରୋନା କାରଣରୁ ଜୀବିକା ହରାଇଥିବା ସହରାଞ୍ଚଳର ଉଠା ଦୋକାନୀମାନଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରିବା ପାଇଁ ମଞ୍ଜୁରୀ ଦେଇଥିବା ସୂଚନା ମିଳିଛି। 100 ଶଯ୍ୟା ବିଶିଷ୍ଟ ଆଦର୍ଶ ଗୋଶାଲାର ଭିତ୍ତିପ୍ରସ୍ତର ସ୍ଥାପନ କଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ବେଗୁନିଆପଡ଼ା ବ୍ଲକ ସୁଆମାଲ ଠାରେ ଏହି ଗୋଶାଲାର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ସ୍ଥାନୀୟ ବିଡିଓ ଦେବବର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ତ୍ରିନାଥ ଭୂୟାଁ, ବିଜୟ କୁମାର ନାୟକ, ସ୍ଥାନୀୟ ସରପଞ୍ଚ ମଧୁସୂଦନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭର୍ଚୁଆଲ ମୋଡରେ ହେବ ଦ୍ୱାଦଶର ଇଣ୍ଟରନାଲ ଓ ପ୍ରାକ୍ଟିକାଲ ପରୀକ୍ଷା ବୋଲି CBSE ଏକ ବିଜ୍ଞପ୍ତି ପ୍ରକାଶ କରିଛି। ବେଡ଼ି ଉପରେ କରୋନା ମାଡ଼। କରୋନା ମହାମାରୀ ବିଶ୍ୱକୁ ଦୋହଲାଇ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କୁ ବେଡ଼ି ଉପରେ ଏକାନ୍ତ କରିଦେଇଛି। ଏହି ସମୟରେ ବିଶେଷ ଆବଶ୍ୟକତାକୁ ପୂରଣ କରିବା ପାଇଁ ଲୋକେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ସେବାକୁ ଅଧିକା ଗୁରୁତ୍ୱ ଦେଇ ବଞ୍ଚି ବଞ୍ଚାଇବାର ଲକ୍ଷ୍ୟରେ ସମସ୍ତ ସଚେତନ ନାଗରିକ ଦୃଢ଼ ହୋଇ ପଡ଼ିଛନ୍ତି। ୟାରି ଭିତରେ ଲୁଟେରାଙ୍କ ସାମ୍ରାଜ୍ୟ ବଢ଼ି ଚାଲିଛି। କେତେବେଳେ ଅକ୍ସିଜେନ ସିଲିଣ୍ଡରର କଳାବଜାରୀ ତ କେତେବେଳେ ଚକ୍ଷୁ ଚିକିତ୍ସାକୁ ପାଖାପାଖି ଲକ୍ଷେ। ଏଭଳି ଏକ ଘଟଣା ଘଟିଛି ସମରଝୋଳ ନିକଟରେ ଥିବା ଶଙ୍କର ଆଇ ହସ୍ପିଟାଲରେ। ହୃଷିକେଶ ମହାନ୍ତି ନାମକ ଜଣେ ବରିଷ୍ଠ ନାଗରିକ ନିଜର ଚକ୍ଷୁ ପରୀକ୍ଷା କରିବାକୁ ଯାଇ ଶଙ୍କର ଆଇ ହସ୍ପିଟାଲର ଲୁଟେରା ସାମ୍ରାଜ୍ୟରେ ଫସି ଯାଇଥିବା ସେ ଦର୍ଶାଇଛନ୍ତି। ସାମାନ୍ୟ ଆଖି ପରୀକ୍ଷା ପାଇଁ ତାଙ୍କଠାରୁ ପାଖାପାଖି 3000 ଟଙ୍କା ଲୁଟି ନେଲେ। ରିପୋର୍ଟ ମାଗିବାରୁ 60,000 ଟଙ୍କା ଦେଲେ ରିପୋର୍ଟ ଦେବାକୁ ବରିଷ୍ଠ ନାଗରିକ ଜଣଙ୍କୁ ବାଧ୍ୟ କଲେ ବୋଲି ସେ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀ ଘଟଣାର ତଦନ୍ତ କରି ଧର୍ମକୁ ଦ୍ୱାହି ଦେଇ ଚାଲିଥିବା ଏହି ଚିକିତ୍ସାଳୟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।